ଜୁହାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଆମକୁ ଛୋଟ ବେଲୁ ଶିଖାଇଥିଲା ଯେ ସଂସାରରେ ପ୍ରଥମ ସ୍ଥାନ ମା ବାପାର, ତାରପରେ ଗୁରୁର ସ୍ଥାନ, ଆଉ ଶେଷରେ ଈଶ୍ୱରଙ୍କ। କିନ୍ତୁ ଆଜି ସେହି ଗୁରୁଙ୍କୁ ରାସ୍ତା ଦୁଆରେ ଠିଆ ହେବାକୁ ପଡ଼ୁଛେ। ଅତି ଦୁଃଖର କଥା ଯେ ଗୁରୁକୁଲନୁ ଗୋତ୍ର ପଡ଼ଲା, ଆଉ ଆଜି ଗୁରୁଙ୍କୁ ନିଜର ଅସ୍ତିତ୍ୱ ରକ୍ଷା ଲାଗି ଗୁଲଗୁଲା ହେବାକୁ ପଡ଼ୁଛେ। କେନ୍ତା ଆସୁନ୍ ଦେଖମା, ଶୁନମା ଆଉ ଚିନ୍ତନ କର୍ମା ଯେ ଗୁରୁଜନଙ୍କ ଗୁହାରି କେତେ କରୁଣ, କେତେ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ, ଜୁହାର।
ମିଳିତ ମଞ୍ଚ ଜିନ୍ଦାବାଦ। ମିଳିତ ମଞ୍ଚ ଜିନ୍ଦାବାଦ। ମିଳିତ ମଞ୍ଚ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି।
ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି।
ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ, ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆଜି 2 ଦିନ ଧରିକିରି ବରପାଲି ବ୍ଲକର ଶିକ୍ଷକମାନେ ଯେନ୍ ଧାରଣା ଦେଇଛନ୍ ବ୍ଲକ ଅଫିସରେ, ତାର ବାବଦ ଆପଣ କିଛି ଜାନକାରୀ ଦଉନ୍।
ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକ ସାମ୍ନାରେ ଆଜିକୁ 2 ଦିନ ଧରି ଏହି ଧାରଣା କାର୍ଯ୍ୟକ୍ରମ ଚାଲିଛି। ଏହା ମିଳିତ ମଞ୍ଚର ଏକ କାର୍ଯ୍ୟକ୍ରମ ଅଟେ। ଆମେ ଦୀର୍ଘ 27 ଦିନ ଧରି ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ସରକାରଙ୍କର ଏହି ଆନ୍ଦୋଳନକୁ ଜାରି ରଖିଛୁ ଏବଂ ସେହି କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ ବିଗତକାଲି ଏବଂ ଆଜି 2 ଦିନ ଧରିକି ଆମେ ବ୍ଲକ ସାମ୍ନାରେ ଧାରଣାରେ ବସି ରହିଛୁ। ସାଧାରଣତଃ ଗ୍ରାମାଞ୍ଚଳରେ 80 ଦଶକରେ ଜନସାଧାରଣଙ୍କର ସହଯୋଗରେ ବିଭିନ୍ନ ସ୍କୁଲ ଏବଂ କଲେଜ ଗଢ଼ି ଉଠିଥିଲା। ସେଇଠି ଖଟୁଖିଆ, ମଜୁରିଆ ତଥା ସମାଜର ତଳବର୍ଗର ଜନସାଧାରଣଙ୍କର ପୁଅ ଝିଅମାନେ ପାଠ ପଢ଼ି ଚାଲିଥିଲେ। ସରକାରଙ୍କ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ସେହି ସ୍କୁଲମାନଙ୍କୁ ଅନୁଦାନ ଦେବା କଥା, ଯାହାକି ସରକାର 1994 ମସିହାଠାରୁ ବିଭିନ୍ନ ନୀତି ନିୟମ ଆଳରେ ବନ୍ଦ କରି 2004 ମସିହାରେ କେବଳ ଏକ ମୁଣ୍ଡାମୁଣ୍ଡି ଦରମା 1500 ଟଙ୍କା ମାତ୍ର ଦେଲେ। 28 ବର୍ଷ ହୋଇଗଲା, ଏହି ନିରୀହ ଶିକ୍ଷକମାନେ ବାରମ୍ବାର ରାଜରାସ୍ତାରେ ଦାବି କରି ଚାଲିଛନ୍ତି ଏବଂ ସରକାରଙ୍କୁ ସେମାନଙ୍କ ଦୁଃଖ ଜଣାଇ ଚାଲିଛନ୍ତି, କିନ୍ତୁ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ସୌଭାଗ୍ୟର ବିଷୟ ଥିଲା ଯେ 1/1/18ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କଲେ ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଲା ବୋଲି। ଏହି ଶିକ୍ଷକ ଜାତି ଉଲ୍ଲସିତ ହୋଇ ଉଠିଥିଲା କିଛି ସମୟ ପାଇଁ, କିନ୍ତୁ ବ୍ୟୁରୋକ୍ରାଟ୍ସ ମାନଙ୍କ ଚକ୍ରାନ୍ତ ଯୋଗୁଁ ତାହା ଦେଖାଗଲା ବ୍ଲକଗ୍ରାଣ୍ଟର ଏକ ପରିବର୍ଦ୍ଧିତ ରୂପ କେବଳ ମାତ୍ର। ତେଣୁ ଏହି ଶିକ୍ଷକ ଜାତି ସେହି ପ୍ରବଞ୍ଚନାକୁ ବୁଝି ଆଜିକି 27 ଦିନ ହେଲା ରାଜରାସ୍ତାରେ ଖରା, ତରା, ବର୍ଷା ସମସ୍ତକୁ ସହି ବସି ରହିଛନ୍ତି। ଆମେ ଏଇଠି ପ୍ରଶ୍ନ ପଚାରିବାକୁ ଚାହୁଁ ଯେ ହଜାର ହଜାର ଛାତ୍ରମାନଙ୍କର ଭବିଷ୍ୟତକୁ ଗଢ଼ୁଥିବା ଏହି ଶିକ୍ଷକ ଜାତି ସରକାରଙ୍କ ପାଖରେ କ'ଣ ପାପ କଲେ ଯେ ସରକାର ଏମାନଙ୍କୁ ଏହିପରି ଅସହାୟ ଭାବରେ ଛାଡ଼ି ଦେଉଛନ୍ତି? ବର୍ତ୍ତମାନ ସୁଦ୍ଧା 1200 ସ୍କୁଲରେ ଶିକ୍ଷକ ଏବଂ ଅଧ୍ୟାପକ ପଦବୀ ଖାଲି। ଏହିପରି ସ୍କୁଲରେ କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ, ନିୟମ ନାହିଁ ସରକାରଙ୍କର ଏହି ପଦବୀକୁ ପୂରଣ କରିବା ପାଇଁ।
ବରପାଲି ବ୍ଲକରେ ଆଉ ସମଗ୍ର ଓଡ଼ିଶାରେ କେତେ ଏନ୍ତା ଶିକ୍ଷକ ଥିବେ?
ଆମର ବରପାଲି ବ୍ଲକରେ 13ଟି ଉଚ୍ଚ ବିଦ୍ୟାଳୟ ରହିଛି ଏବଂ 5ଟି କଲେଜ ରହିଛି। ସମଗ୍ର ଓଡ଼ିଶାରେ ଏହି ନୀତି ଦ୍ୱାରା 60,000 ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଧ୍ୟାପକ ପ୍ରଭାବିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଅଧ୍ୟାପକ ତଥା ଶିକ୍ଷକ ମରିଗଲେଣି, ରିଟାୟାର୍ଡ କରିଗଲେଣି। କେତେ ଶିକ୍ଷକମାନଙ୍କର ପତ୍ନୀମାନେ ତଥା ଝିଅ ପୁଅମାନେ ବର୍ତ୍ତମାନ ମୂଲିଆ କାମ କରୁଛନ୍ତି, ଯାହାକି ସରକାରଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ ହେବାର କଥା। ସରକାର ଏଥିପାଇଁ ଲଜ୍ଜା ଅନୁଭବ କରିବା କଥା।
ଆପଣ କାଇଁ ଦାବି ନେଇକି ପ୍ରତିବାଦରେ ବସିଛନ୍?
ଆମର ଦାବି ହେଲା ଯେ ସରକାର ଯେନ୍ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଲେ ଏବଂ କହିଲେ ଯେ ଆମେ ସମ୍ପୂର୍ଣ୍ଣ ଅନୁଦାନ ନୀତିକୁ ଲାଗୁ କଲୁ, କିନ୍ତୁ ପ୍ରକୃତି ଦେଖାଗଲା ଯେ ସେଇଟା ପ୍ରକୃତି ଅନୁଦାନ ନୁହେଁ, ବ୍ଲକ ଗ୍ରାଣ୍ଟର ପରିବର୍ତ୍ତିତ ରୂପ ଏବଂ ସେଥିରେ କୌଣସି ଚାକିରି ସର୍ତ୍ତାବଳୀ ନାହିଁ କିମ୍ବା ଭବିଷ୍ୟତ ପାଇଁ ଗୋଟେ ଶିକ୍ଷକ ବା ଅଧ୍ୟାପକମାନଙ୍କ ପାଇଁ କୌଣସି ଯୋଜନା ନାହିଁ, ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁ ଆଜିକୁ 27-28 ବର୍ଷ ହେଲା ଶିକ୍ଷକ ଅଧ୍ୟାପକ ବୃନ୍ଦ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ ସଂଘର୍ଷ କରି କରି ସେମାନେ ମଣିଷ ତିଆରି କାମରେ ଲାଗିଛନ୍ତି, କିନ୍ତୁ ଏଇଭଳି ପେଟରେ ଓଦାକନା ଦେଇ ସେମାନେ ଆଉ କେତେ ଦିନ ରହିବେ? ତେଣୁ ଆଜି ଆମେ ସ୍କୁଲ କଲେଜ ସବୁ ବନ୍ଦ କରିଛୁ ଏବଂ ଭୁବନେଶ୍ୱରରେ ମହାସମାବେଶ କଲା ପରେ ଆଜି ପୁଣି ବ୍ଲକ ସ୍ତରକୁ ଆସିଛୁ। ବ୍ଲକରେ ଆମର ସଚେତନ କରିବୁ ଏବଂ ଆମର ପ୍ରତିବାଦ ସଭାକୁ ଚାଲୁ ରଖିବୁ। କିନ୍ତୁ ଆଜି ଦେଖାଯାଉଛି ଯେ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଯେଉଁ ଦାବି ଆମେ ଦେଇଛୁ ସେ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି ଜଣାଯାଉଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସରକାର ଏ ଦିଗରେ ସଚେତନ ହେଇ ଆମର ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରିବେ, କାହିଁକିନା ଆଉ 2-4 ବର୍ଷ ଗଲେ କୌଣସି ଶିକ୍ଷକ ଏଇ ବ୍ଲକ ଗ୍ରାଣ୍ଟରେ ଯେଉଁମାନେ ଅଛନ୍ତି ବା ଅଧ୍ୟାପକ ସେମାନେ ଆଉ ରହିବେ ନାହିଁ।
ଯେ
ତେଣୁ ତାଙ୍କର କୁଟୁମ୍ବ ପେଟ ପାଟଣାକୁ ଦୃଷ୍ଟିରେ ରଖି ଶିକ୍ଷକଙ୍କ ସହିତ ଏଭଳି ଗୋଟେ ଖେଳ ନ ଖେଳି ସେମାନେ ଏ ସମାଜରେ ଯଦି ଭଲ ଚାହୁଁଛନ୍ତି, ପ୍ରକୃତରେ ଏକ ରାଜନୈତିକ ସୁସ୍ଥ ବାତାବରଣ ଚାହୁଁଛନ୍ତି, ତାହେଲେ ସେମାନେ ଏଇ ଶିକ୍ଷକମାନଙ୍କ ସହିତ ଖେଳ ନ ଖେଳି ତାଙ୍କର ପ୍ରକୃତରେ ଶିକ୍ଷାର ଯଦି ପ୍ରତି ଦରଦ ଅଛି ଏବଂ ସମାଜରେ ଭଲ ମଣିଷ ସୃଷ୍ଟି ହୁଅନ୍ତୁ ବୋଲି ଯଦି ଭାବୁଛନ୍ତି, ଏ ଗୁରୁକୁ ଅସମ୍ମାନ ନ କରି ଗୁରୁର ପ୍ରକୃତ ନୀତି ନୈତିକତା ଆଦର୍ଶକୁ ସେମାନେ ସମ୍ମାନ ଦିଅନ୍ତୁ ଏବଂ ଶିକ୍ଷକ ଏକ ସ୍ୱାଭିମାନରେ ବଞ୍ଚୁ। ଶିକ୍ଷକ ପ୍ରତି ସେମାନଙ୍କର ସମ୍ମାନ ଦେବାର ଯେଉଁ ଅଧିକାର ରହିଛି ତାକୁ ସେମାନେ ଦେବେ ଏବଂ ଆମର ଦାବି ପୂରଣ କରିବେ, ଏତିକି ଆମେ ଦେଇଛୁ।
କିନ୍ତୁ ଆଜିର ଖବର ଅନୁସାରେ ସରକାର ମନ୍ତ୍ରୀଙ୍କୁ କହିଛନ୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରବା ଲାଗି, ତାର ବାବଦ ଆପଣ କାଣା ନଲେଜ ଅଛି?
ଏଇଟା ଗୋଟେ ଶୁଭ ଖବର ଆମ ପାଇଁ, ଯେହେତୁ ଦୀର୍ଘ 28 ଦିନ ଧରି ଖରା ବର୍ଷାରେ ଆମେ ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲୁ। ତ ସରକାର ତ ଆଲୋଚନା ପାଇଁ ଡାକୁନଥିଲେ କିମ୍ବା ଆସୁନଥିଲେ। ବିରୋଧୀ ଦଳର କିଛି ନେତୃବୃନ୍ଦ ସମର୍ଥନ କଲା ପରେ ବିଧାନସଭାରେ ଯେତେବେଳେ ଆମର ଦାବି ଉଠାଇଲେ, କିଛି ବିରୋଧୀ ନେତା ଆମ ସମର୍ଥନ କଲେ ଏବଂ ବିଧାନସଭାକୁ ଚଳେଇଦେଲେ ନାହିଁ। ସରକାରଙ୍କର ବୋଧେ ଟିକେ ଚେତା ଆସିଲା ଏବଂ ସେ ଅନୁଭବ କରିଛନ୍ତି ଯେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ।
ଆଚ୍ଛା, ଏତେ ଏତେ ଦିନ ତକ ଯେନ୍ ସ୍କୁଲ ବନ୍ଦ ହେଲା, ତ ଆପଣ ଯେନ୍ ଛାତ୍ରମାନଙ୍କୁ ପଢ଼ଉଥିଲେ ସେଟା ବି ବାଧିତ ହେଇଛେ, ତାର ବାବଦ କାଣା କହିବେ?
ଛାତ୍ରମାନେ ଗୁରୁର ଅତି ପ୍ରିୟ ଏବଂ ଛାତ୍ରକୁ ଗଠନ କରିବା ଆମର ଦାୟିତ୍ୱ। ତେଣୁ ଛାତ୍ରମାନଙ୍କୁ ଗଠନ କରିବା ପାଇଁ ଆମେ ଦୀର୍ଘ 27-28 ବର୍ଷ ହେଲା ଆଜିକୁ ଆମର ପେଟରେ ଓଦାକନା ଦେଇ ଲାଗିଛୁ। କିନ୍ତୁ ଦୁଃଖର କଥା, ଯେତେବେଳେ ଆମେ ସରକାରଙ୍କୁ ବାରମ୍ବାର ଏଇ ଆମର ଭବିଷ୍ୟତ ପାଇଁ ଏବଂ ଆମର ପେଟ ପାଟଣାର ଚିନ୍ତା ପାଇଁ କହିଲୁ, ତେଣୁ ଯେତେବେଳେ ପେଟ କାନ୍ଦୁଥାଏ ସେତେବେଳେ କେଉଁ ମାନସିକତାରେ ଆମେ ଶିକ୍ଷା ଦେବୁ? ଆମର ଛାତ୍ରମାନେ ମଧ୍ୟ ଏଇଟା ଅନୁଭବ କଲେଣି ଯେ ଗୁରୁମାନଙ୍କର ଏଭଳି ପରିସ୍ଥିତିରେ କେଉଁ ମାନସିକତାରେ ସେମାନେ ଶିକ୍ଷା ଦେବେ। ତେଣୁ ରାଜରାସ୍ତାରେ ଓହ୍ଲେଇ ଶିକ୍ଷାକୁ ବନ୍ଦ କରିବା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ନୁହେଁ। ଏଇଟାକୁ ସରକାର ହିଁ ଏଇ ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥିତ କରୁଛନ୍ତି ଏବଂ ଆମକୁ ବାରମ୍ବାର ରାଜରାସ୍ତାକୁ ଦୌଡ଼ାଉଛନ୍ତି, ଏଥିରେ ସେହି ଶିକ୍ଷା ବ୍ୟବସ୍ଥା ହିଁ ଦାୟୀ। ତେଣୁ ସରକାର ଯେତେ ବେଳେ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ସମାଧାନ କରିବାର ବାଟ ନ ବାହାର କରନ୍ତି, ତାହେଲେ ଶିକ୍ଷା ଏଭଳି ବାଧାପ୍ରାପ୍ତ ହେବ, ଏଭଳି ଆମେ ଆନ୍ଦୋଳନ କରୁଥିବୁ।
ଆଚ୍ଛା, ଯେତେ ଦିନ ଗ୍ୟାପ୍ ହେଇଗଲା ଆପଣ ପ୍ରତିବାଦ ସ୍ୱରୂପ ଷ୍ଟ୍ରାଇକ୍ରେ ବସିଲେ, ତ ହେତେ ଦିନ ଯେନ୍ ଛୁଆମାନଙ୍କର ପାଠ ସାଠ ବାଧିତ ହେଇଛେ ସେଟା କେନ୍ତା କରି ପୂରଣ କରବେ?
ଦେଖନ୍ତୁ, ଛାତ୍ରଛାତ୍ରୀ ଆମର ପୁଅ ଝିଅ ସମାନ। ଆମେ କେବେ ତାଙ୍କର ଶିକ୍ଷାକୁ ବନ୍ଦ କରିକି ଆମେ ରାଜରାସ୍ତାକୁ ଓହ୍ଲାଇବା ଆମର ଲକ୍ଷ୍ୟ ନୁହେଁ। କିନ୍ତୁ ଏଇଟା ରାଜନୀତିର ଚକ୍ରବ୍ୟୁହରେ ଶିକ୍ଷକମାନେ ଆଜି ଶିକାର ହେଇଛନ୍ତି। ତ ସେଟା ନିଶ୍ଚିତ ସରକାର ମଧ୍ୟ ଏଇଟା ବୁଝିବାର କଥା। ସିଏ ଯେଉଁ କହୁଛନ୍ତି ଯେ ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତୁ ନାହିଁ, ଆମେ ପାଲଟା ପ୍ରଶ୍ନ କରୁଛୁ ଯେ ଶିକ୍ଷକମାନଙ୍କର କାମ ହେଲା, ଡ୍ୟୁଟି ହେଲା ସେମାନେ ପାଠ ପଢ଼େଇବା। ଆମେ ଉଲଟି ପ୍ରଶ୍ନ କରୁଛୁ ମନ୍ତ୍ରୀମାନଙ୍କୁ ବା ଦପ୍ତରରେ ଯେଉଁମାନେ ଅଛନ୍ତି ଯେ କାହିଁକି ଶିକ୍ଷକମାନେ ରାଜରାସ୍ତାକୁ ସ୍କୁଲ କଲେଜ ଛାଡ଼ି। ତେଣୁ ଆମର ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ହେଲା ବୁଭୁକ୍ଷିତ କିଂ ନ କରୋତି ପାପମ କ୍ଷୀଣା ଜନା ନିଷ୍କରୁଣା ଭବନ୍ତି ଆଖ୍ୟାୟି ଭଦ୍ରେ ପ୍ରିୟଦର୍ଶନାୟ ନଗଙ୍ଗ ଦତ୍ତଂ ପୁନରେତି କୂପମ। ଜବ ତକ ଆମର କାର୍ଯ୍ୟ ସିଦ୍ଧି ହେଇନାହିଁ, ଯେପର୍ଯ୍ୟନ୍ତ ଆମର ଦାବି ସିଦ୍ଧି ହେଇନାହିଁ, ଆଜ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତି, ପେନସନ ଯୋଜନା ଆମର ସିଦ୍ଧି ହେଇନାହିଁ, ତବ ତକ ଆମେ ଏଇଟା ନିଶ୍ଚିତ ଆମର ମାନେ ଆନ୍ଦୋଳନ ପ୍ରତିବାଦ ସଭା ଜାରି ରହିବ। ତେଣୁ ବରଂ ଆମେ ତାର ମୁକାବିଲା ସ୍ୱରୂପ ଆମେ ଭାବୁଛୁ, ଆମେ ବି ସିଦ୍ଧାନ୍ତ ନେଇଛୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଏକ୍ସଟ୍ରା କ୍ଲାସ୍ କରି, ଅତିରିକ୍ତ କ୍ଲାସ୍ କରି ଆମେ ତାଙ୍କର କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ। ଏ ମଧ୍ୟ ଶିକ୍ଷକ ମିଳିତ ମଞ୍ଚ ତରଫରୁ ଆମେ ଏଇଟା ଘୋଷଣା କରୁଛୁ।
ହଉ, ଧନ୍ୟବାଦ।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।